ଭୟଙ୍କର ବିସ୍ଫୋରଣରେ ଦୋହଲିଗଲା ଦେଶର ରାଜଧାନୀ ଦିଲ୍ଲୀ। ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଥିବା ନେଇ ବଡ଼ ଖବର ବି ସାମ୍ନାକୁ ଆସିଛି। 24 ଜଣ ଆହତଙ୍କର ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏଲ୍ଏନ୍ଜେପି ହସ୍ପିଟାଲ ଯେଉଁଠି ଆହତଙ୍କର ଚିକିତ୍ସା ଚାଲିଛି, ସେଠି ନିଜେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆହତଙ୍କ ସହିତ କଥା ମଧ୍ୟ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି ମେଡିକାଲ ଟିମ୍କୁ। ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ମଧ୍ୟ କଥା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ କିଛି ସମୟ ଭିତରେ ମଧ୍ୟ ଘଟଣାସ୍ଥଳରେ ସେ ପହଞ୍ଚିବେ, ନିଜେ ସୂଚନା ସେ ନେଇ ମଧ୍ୟ ଦେଇଥିଲେ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଆହତଙ୍କ ସହିତ ନିଜେ କଥା ହୋଇଛନ୍ତି, କେମିତି ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଆହତଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ବଢୁଛି ଆଲର୍ଟ। ମୁମ୍ବାଇ, ଉତ୍ତରପ୍ରଦେଶ ପରେ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନ ଉପରେ ନଜର ରଖାଯାଇଛି। ଦିଲ୍ଲୀ କଥା ଯଦି ଆଲୋଚନା କରିବା, ଦିଲ୍ଲୀର ପ୍ରତ୍ୟେକଟି ଗଳିକନ୍ଦି ଉପରେ ବର୍ତ୍ତମାନ ସମୟରେ ରହିଛି ପୁଲିସର ନଜର, ସୁରକ୍ଷା କର୍ମୀଙ୍କ ନଜର ଏବଂ ଧାର୍ମିକ ସ୍ଥଳଠୁ ଆରମ୍ଭ କରି ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବିଭିନ୍ନ ହୋଟେଲ ଉପରେ ମଧ୍ୟ ନଜର ରଖିଛନ୍ତି ସୁରକ୍ଷା ବାହିନୀ। ଏବଂ ଏ ଛାତିଥରା ଚିତ୍ର ଆପଣ ଦେଖୁଛନ୍ତି, ବିସ୍ଫୋରଣ କେତେ ଭୟଙ୍କର ରହିଥିଲା। ତା ସହିତ ଯେଉଁ ଚେକିଂ ପଏଣ୍ଟ ଗୁଡ଼ିକ ରହିଛି, ବିଭିନ୍ନ ଚେକିଂ ପଏଣ୍ଟରେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ନାକା କରାଯାଇ ଚେକିଂ କରାଯାଉଛି। ଛୋଟ ଗାଡ଼ି, ଦୁଇ ଚକିଆ ଗାଡ଼ିଠୁ ଆରମ୍ଭ କରି ଚାରି ଚକିଆ, ବଡ଼ ଗାଡ଼ି, ସବୁ ଗାଡ଼ିକୁ ମଧ୍ୟ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। କିଛି ବି ସନ୍ଦିଗ୍ଧ ଗତିବିଧି ଉପରେ ପୁରା ତୀକ୍ଷ୍ଣ ନଜର ରଖାଯାଇଛି। କିନ୍ତୁ ତାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଏବେ ପୁରା ଦେଶବାସୀଙ୍କ ସାମ୍ନାରେ ଏବଂ ଯେ ବିସ୍ଫୋରଣ କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଏ ବିସ୍ଫୋରଣ, ଯେଉଁ ଗାଡ଼ି, ଯେଉଁ ଧଳା ରଙ୍ଗର ଗାଡ଼ିରେ ଏ ବିସ୍ଫୋରଣ ପ୍ରଥମେ ଘଟିଥିଲା, ସେ ଗାଡ଼ିରେ କିଛି ସାମଗ୍ରୀ ରହିଥିଲା କି, କିଛି ବିସ୍ଫୋରକ ସାମଗ୍ରୀ ପାଇଁ ଘଟଣା ଘଟିଲା ନା କିଛି ତ୍ରୁଟି ପାଇଁ ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ଲାଲକିଲ୍ଲା ଅଞ୍ଚଳର ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ଯେଉଁ ସ୍ଥାନରେ ଏ ବିସ୍ଫୋରଣ ଘଟିଲା, ସେଠି ଆଖପାଖ ଅଞ୍ଚଳରେ ଯେଉଁ ସିସିଟିଭି ଫୁଟେଜ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ପୁରୀରୁ ଚିତ୍ର ଦେଖୁଛନ୍ତି। ପୁରୀ ଏବେ ପୁରା ଆଲର୍ଟରେ, ହାଇ ଆଲର୍ଟ ଜାରି କରାଯାଇଛି ପୁରୀକୁ। ଗଳି କନ୍ଦିରେ ପଇଁତରା ମାରୁଛି ପୋଲିସ। ତା ସହିତ କେମିତି ପାଟ୍ରୋଲିଂ ଚାଲିଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ଲୋକଙ୍କୁ ସତର୍କ କରାଯାଉଛି ଏବଂ ପୋଲିସ ଗାଡ଼ି କେମିତି ପଇଁତରା ମାରୁଛି ବଡ଼ଦାଣ୍ଡ ଉପରେ। ଶ୍ରୀମନ୍ଦିର ସମ୍ମୁଖରୁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ପ୍ରତ୍ୟେକଟି ସନ୍ଦିଗ୍ଧ ଗତିବିଧି ଉପରେ କେମିତି ନଜର ରଖାଯାଇ ପାରିବ, ଚେକିଂ କଡ଼ାକଡ଼ି କରାଯାଇ ପାରିବ, କାରଣ ସବୁ ଥାନାର ଅଧିକାରୀଙ୍କୁ, ସବୁ ଥାନାକୁ ଆଲର୍ଟ କରାଯାଇଛି, କଡ଼ାକଡ଼ି ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ସମ୍ମୁଖରୁ ଆପଣ ଚିତ୍ର ଦେଖୁଛନ୍ତି, ବଡ଼ଦାଣ୍ଡରେ ପଇଁତରା ମାରୁଛି କମିଶନରେଟ୍, କ୍ଷମା କରିବେ, ପୁରୀ ପୋଲିସର ଗାଡ଼ି ଏବଂ ସୁରକ୍ଷାକୁ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଗଲାଣି ଏବଂ ପ୍ରତ୍ୟେକଟି ସ୍ଥାନରେ ମୁତୟନ ହୋଇଛନ୍ତି ପୋଲିସ। ଆପଣ ବଡ଼ଦାଣ୍ଡ କଥା କୁହନ୍ତୁ, ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରୁ, ଶ୍ରୀମନ୍ଦିର ସମ୍ମୁଖରୁ। ତା ସହିତ ବେଳାଭୂମି କଥା କୁହାଯାଉ ଏବଂ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଏ ସମସ୍ତ ଜାଗାରେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ଆଉ ଯେଉଁ ତିନିଟି ଚେକିଂ ପଏଣ୍ଟ ରହିଛି ପୁରୀକୁ ପ୍ରବେଶ ଏବଂ ପ୍ରସ୍ଥାନ ପଥ, ପୁରୀ ଭୁବନେଶ୍ୱର କଥା କୁହାଯାଉ, ପୁରୀ ବ୍ରହ୍ମଗିରି କଥା କୁହାଯାଉ, ପୁରୀ କୋଣାର୍କ, ଏ ସବୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ମଧ୍ୟ ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରାଯାଉଛି। ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପୁରୀରୁ ଆପଣ ଚିତ୍ର ଦେଖୁଛନ୍ତି, ପଇଁତରା ମାରୁଛି ପୋଲିସ ଗାଡ଼ି। ପ୍ରତ୍ୟେକଟି ଗଳିକନ୍ଦି ଉପରେ ନଜର ରଖାଯାଉଛି, ପ୍ରତ୍ୟେକଟି ହୋଟେଲ ଉପରେ ନଜର ରଖାଯାଉଛି ଏବଂ ସେଠି ବୋମା ନିଷ୍କ୍ରିୟକାରୀ ଟିମ୍, ବମ୍ ଡିସ୍ପୋଜାଲ ଟିମ୍ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଲୋକଙ୍କୁ ମଧ୍ୟ ଅପିଲ କରିଛନ୍ତି ପୁରୀ ଏସ୍ପି, ଯଦି ସାଧାରଣ ଲୋକ, ପର୍ଯ୍ୟଟକ, ଯଦି ଆପଣଙ୍କ ସାମ୍ନାରେ କିଛି ବି ସନ୍ଦିଗ୍ଧ ଗତିବିଧି ଆପଣ ଦେଖନ୍ତି, ଆପଣଙ୍କୁ ସନ୍ଦେହ ହୁଏ, କୌଣସି ବ୍ୟକ୍ତିଙ୍କୁ ନେଇକି ଯଦି ଆପଣ ସନ୍ଦେହ କରୁଛନ୍ତି ଏବଂ କିଛି ବି ସନ୍ଦିଗ୍ଧ କାର୍ଯ୍ୟକଳାପ ଆପଣ ଦେଖିଲେ, ତୁରନ୍ତ 112, 112, ଏଇ ନମ୍ବରରେ ଆପଣ ତୁରନ୍ତ କଲ୍ କରି ପୁରୀ ପୋଲିସକୁ ମଧ୍ୟ ସୂଚନା ଦେଇପାରିବେ। ଲୋକଙ୍କୁ ସତର୍କ ରହିବା ପାଇଁ ଆଲର୍ଟ ମଧ୍ୟ କରାଯାଉଛି ଏବଂ ପାଟ୍ରୋଲିଂ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଗଲାଣି, ଚେକିଂ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଗଲାଣି। ଆଲର୍ଟ, ହାଇ ଆଲର୍ଟରେ ରହିଛି ପୁରୀ। ସମୁଦ୍ର କୂଳ ଉପରେ ମଧ୍ୟ ରହିଛି ନଜର ଏବଂ କୋଷ୍ଟାଲ ଏରିଆ କଥା କୁହନ୍ତୁ ବା ଯେଉଁ ମେରାଇନ୍ ଡ୍ରାଇଭ୍ ପୋଲିସ ରହିଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ସମୁଦ୍ର ପଥ ଉପରେ ମଧ୍ୟ ନଜର ରଖିବା ପାଇଁ। ପୁରୀରୁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଗଲାଣି। ପୋଲିସ ଗାଡ଼ି ପଇଁତରା ମାରୁଛି ଶ୍ରୀମନ୍ଦିରର ଚାରିପାଖରେ ଏବଂ ତା ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଲୋକଙ୍କୁ ସତର୍କ କରାଯାଉଛି। ପ୍ରତ୍ୟେକଟି ଭିଡ଼ ସ୍ଥାନ କଥା କୁହାଯାଉ, ରେଲୱେ ଷ୍ଟେସନ ଅଞ୍ଚଳ କଥା କୁହାଯାଉ, ବସଷ୍ଟାଣ୍ଡ କଥା କୁହାଯାଉ, ପ୍ରତ୍ୟେକଟି ଗାଡ଼ିକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ। ପ୍ରତ୍ୟେକଟି ଗାଡ଼ି, କିଏ ଗାଡ଼ିରେ ଯାଉଛି, ଗାଡ଼ି ଭିତରେ କ'ଣ ସାମଗ୍ରୀ ରହିଛି, ଲଗେଜ ଭିତରେ କ'ଣ ଅଛି, ଏସବୁ ଜିନିଷକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ। କୌଣସି ଗାଡ଼ିକୁ ବିନା ଚେକିଂରେ ଛଡ଼ାଯିବ ନାହିଁ।
ପିପିଲି ଟୋଲ ଗେଟ୍ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ସ୍ଥାନରେ ନାକା କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ସାରା ଦେଶରେ ହାଇ ଆଲର୍ଟ, ବିଭିନ୍ନ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ବିମାନ ବନ୍ଦରରେ କଡ଼ାକଡ଼ି ଚେକିଂ କରାଯାଉଛି, ରେଲୱେ ଷ୍ଟେସନରେ କଡ଼ାକଡ଼ି ଚେକିଂ କରାଯାଉଛି, ବସଷ୍ଟାଣ୍ଡ ଉପରେ ନଜର ରଖାଯାଇଛି। ଭୟଙ୍କର ବିସ୍ଫୋରଣ ରାଜଧାନୀ ଦିଲ୍ଲୀ ଆଉ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଚେକିଂକୁ ବଢ଼ାଇ ଦିଆଯାଇଛି। ସିଆଇଏସ୍ଏଫ୍ ପକ୍ଷରୁ ଜାରି କରାଯାଇଛି ହାଇ ଆଲର୍ଟ। ସାରା ଦେଶରେ ହାଇ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଉଛି। ଦୁଃଖ ପ୍ରକାଶ କରୁଛନ୍ତି ପ୍ରଧାନମନ୍ତ୍ରୀ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ, ନିଜେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଆଉ ତାର ଭିତରେ ଆପଣ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରୀ ବଡ଼ଦାଣ୍ଡରୁ ଗୋଟିଏ ପଟେ ଚିତ୍ର, ଦିଲ୍ଲୀ ଘଟଣାସ୍ଥଳରୁ କ୍ରମାଗତ ଭାବେ ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଶ୍ରୀମନ୍ଦିର ସମ୍ମୁଖରୁ ଆପଣ ଚିତ୍ର ଦେଖୁଛନ୍ତି, ଯୋଉଠି ପଇଁତରା ମାରୁଛି ପୋଲିସର ଗାଡ଼ି, ଯୋଉଠି ଲୋକଙ୍କୁ ମଧ୍ୟ ଅପିଲ କରାଯାଇଛି ଯେ ଲୋକମାନେ ମଧ୍ୟ ନଜର ରଖନ୍ତୁ ଆପଣଙ୍କ ଆଖପାଖରେ ଯଦି ବି କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ଆପଣଙ୍କ ନଜରକୁ ଆସେ, ଆପଣ ଯଦି ସନ୍ଦେହ କରନ୍ତି କିଛି ଗତିବିଧି ଉପରେ, ଆପଣ ତୁରନ୍ତ 112କୁ କଲ୍ କରି ପୋଲିସକୁ ସୂଚନା ଦିଅନ୍ତୁ। ସମୁଦ୍ର କୂଳରେ ମଧ୍ୟ ସତର୍କ ରହିବା ପାଇଁ ପର୍ଯ୍ୟଟକଙ୍କୁ କୁହାଯାଉଛି। ସମୁଦ୍ର କୂଳ ଉପରେ, ବେଳାଭୂମି ଉପରେ ମଧ୍ୟ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଅଧିକରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଗଲାଣି। ସବୁ ଥାନାକୁ ଆଲର୍ଟରେ ରଖାଯାଇଛି। ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣଙ୍କ ଅଞ୍ଚଳରେ ଚେକିଂକୁ କଡ଼ାକଡ଼ି କରନ୍ତୁ, ନାକା କରନ୍ତୁ, ଯାଞ୍ଚ କରନ୍ତୁ, କୌଣସି ଗାଡ଼ିକୁ ଆପଣ ବିନା ଚେକିଂରେ ଛାଡ଼ନ୍ତୁ ନାହିଁ। ଏ ନିର୍ଦ୍ଦେଶ ମଧ୍ୟ ପୁରୀ ପୋଲିସ ପକ୍ଷରୁ ଦିଆଯାଇଛି। ଅନ୍ୟପଟେ ପୁରା ଓଡ଼ିଶାକୁ ମଧ୍ୟ ଆଲର୍ଟ କରାଗଲାଣି। ତା ସହିତ ଆପଣ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ କଥା ଯଦି ଆଲୋଚନା କରିବା, ଟ୍ୱିନ୍ ସିଟିରେ ମଧ୍ୟ ହାଇ ଆଲର୍ଟ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର। ଭୁବନେଶ୍ୱର, କଟକରେ ମଧ୍ୟ ହାଇ ଆଲର୍ଟ। ଟ୍ୱିନ୍ ସିଟିକୁ ଜଗିଛି ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡରେ ଜାରି କରାଯାଇଛି ହାଇ ଆଲର୍ଟ। ଆବଶ୍ୟକ ପଡ଼ିଲେ ବିଭିନ୍ନ ହୋଟେଲରେ ମଧ୍ୟ ଛାପା ମାରିବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ କମିଶନର। ସାଧା ପୋଷାକଧାରୀ ପୁଲିସକୁ ମୁତୟନ କରାଗଲାଣି। ସାଧା ପୋଷାକରେ ମଧ୍ୟ ପୁଲିସ ମୁତୟନ ହୋଇ ତୀକ୍ଷ୍ଣ ନଜର ରଖିବେ। ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିବେ ସାଧା ପୋଷାକଧାରୀ ପୁଲିସ। ଏବଂ ଅନ୍ୟପଟେ ତଦନ୍ତ ଉପରେ ମଧ୍ୟ ରହିଛି ବର୍ତ୍ତମାନ ସମୟରେ ପୁରା ଦେଶବାସୀଙ୍କ ନଜର। କ'ଣ ରିପୋର୍ଟ ସାମ୍ନାକୁ ଆସିବ? ଏନ୍ଆଇଏ, ଏନ୍ଏସ୍ଜି ଟିମ୍ କ'ଣ ସତ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିବାକୁ ପାଇଲେଣି? ଫରେନ୍ସିକ୍ ଟିମ୍ କିଛି ବି ପ୍ରମାଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଇଲେଣି କି? କିଛି ବିସ୍ଫୋରକ ସାମଗ୍ରୀ ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍ ପାଇଲେଣି କି? ତା ଉପରେ ବର୍ତ୍ତମାନ ସମୟରେ ରହିଛି ଦେଶବାସୀଙ୍କ ନଜର। ଏବଂ ତାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ପୁରୀରୁ ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଏ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି। ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ୱିନ୍ ସିଟିକୁ ହାଇ ଆଲର୍ଟ ଜାରି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏବଂ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ, ତା ସହିତ ବସଷ୍ଟାଣ୍ଡ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ରାଜଧାନୀ ଭୁବନେଶ୍ୱରର ପ୍ରତ୍ୟେକଟି ସ୍ଥାନରେ ସାଧା ପୋଷାକଧାରୀ ପୋଲିସକୁ ମୁତୟନ କରାଗଲାଣି। ଯଦି ଆବଶ୍ୟକ ପଡ଼େ, ଯେଉଁ ହୋଟେଲ ଗୁଡ଼ିକ ରହିଛି ରାଜଧାନୀ ଭୁବନେଶ୍ୱରରେ, ସେଇ ହୋଟେଲ ଗୁଡ଼ିକରେ ମଧ୍ୟ ଛାପା ମରାଯିବ, ବିଭିନ୍ନ ରୁମ୍ରେ ଯାଞ୍ଚ କରାଯିବ। କୌଣସି ସନ୍ଦିଗ୍ଧ ବ୍ୟକ୍ତି ଭୁବନେଶ୍ୱରରେ ଆସି ଲୁଚିଛନ୍ତି କି, ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ବିଭିନ୍ନ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ନାକା କରାଯାଇ ପ୍ରତ୍ୟେକଟି ଗାଡ଼ିକୁ ଚେକିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ ଏବଂ ପୁରା ଓଡ଼ିଶା ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଆମେ କ୍ରମାଗତ ଭାବେ ସେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ପାଇଁ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ତାରି ଭିତରେ ସମସ୍ତଙ୍କ ଅପେକ୍ଷା NIA, NSG team, Delhi police forensic team କ'ଣ ରିପୋର୍ଟ ଦେଉଛନ୍ତି, କ'ଣ ସତ ସାମ୍ନାକୁ ଆଣୁଛନ୍ତି, କାହିଁକି ଏ ବିସ୍ଫୋରଣ ଘଟିଲା, ଏ ଧଳା ରଙ୍ଗର ଗାଡ଼ି କାହାର, କିଏ ସେ ଗାଡ଼ିକୁ ନେଇ ଆସିଥିଲା ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1କୁ, କେତେ ସମୟ ଧରି ସେ ଗାଡ଼ି ସେଠି ରହିଥିଲା ଏବଂ ସିସିଟିଭି ଫୁଟେଜରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଏବେ ତାକୁ ହିଁ ଅପେକ୍ଷା। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ପୋଲିସ କର୍ମୀଙ୍କୁ ମୁତୟନ କରାଯାଉଛି, ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଉଛି, ସାଧା ପୋଷାକରେ ପୋଲିସକୁ ମୁତୟନ କରାଯାଉଛି। ଏବଂ ଦିଲ୍ଲୀରୁ ମଧ୍ୟ ଆମେ ଚିତ୍ର, ଇଏ ସେଇ ଛାତିଥରା ଚିତ୍ର। ବିସ୍ଫୋରଣ କେତେ ଭୟଙ୍କର ଥିଲା ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ଅନେକ ଗୁଡ଼ିଏ ଗାଡ଼ି ଜଳିଯାଇଛି, 13 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସିଲାଣି ଏବଂ ଅନେକ ଆହତ, ଯେଉଁମାନଙ୍କର ଅବସ୍ଥା ମଧ୍ୟ କିଛି ଜଣଙ୍କର ସଙ୍କଟାପନ୍ନ ରହିଛି। ଗୃହମନ୍ତ୍ରୀ ଅମିତ ଶାହ ସେମାନଙ୍କ ପାଖରେ ପହଞ୍ଚି ତାଙ୍କ ସହିତ କଥା ହୋଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ ପଚାରି ବୁଝିଛନ୍ତି। କିନ୍ତୁ ଏବେ ତଦନ୍ତକୁ ଜୋରଦାର କରାଯାଉଛି, ଛାନଭିନକୁ ଜୋରଦାର କରାଯାଉଛି। ଏ ବିସ୍ଫୋରଣ ପଛର କାରଣ ଜାଣିବା ପାଇଁ ପ୍ରୟାସ କରୁଛନ୍ତି police team, NIA team, NSG team, ତା ସହିତ ଫରେନ୍ସିକ୍ ଟିମ୍। ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଦିଲ୍ଲୀର ଗଳି କନ୍ଦିରେ ମୁତୟନ ଅଛନ୍ତି ବର୍ତ୍ତମାନ ସମୟରେ ପୁଲିସ ବାହିନୀ। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି, ପ୍ରତ୍ୟେକଟି ଗାଡ଼ିକୁ ବର୍ତ୍ତମାନ ସମୟରେ ସେଠି ଯାଞ୍ଚ କରାଯାଉଛି। ହୋଟେଲ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇପାରେ ଯେ ହୋଟେଲରେ କିଏ ସନ୍ଦିଗ୍ଧ ଲୋକ ଲୁଚିଛନ୍ତି କି, ତାକୁ ମଧ୍ୟ ଯାଞ୍ଚ କରାଯିବ। ରେଲୱେ ଷ୍ଟେସନରେ ପ୍ରତିଟି ଲୋକଙ୍କ ଉପରେ ନଜର ରଖାଯାଇଛି। ଏ ଚିତ୍ର।
ଆପଣ ଦେଖୁଛନ୍ତି ଯେଉଁଠି ଯାଞ୍ଚକୁ କଡ଼ାକଡ଼ି କରାଗଲାଣି। ଇଏ ରେଲୱେ ଷ୍ଟେସନର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖୁଛୁ। ରେଲୱେ ଷ୍ଟେସନରେ କେମିତି କଡ଼ାକଡ଼ି ଯାଞ୍ଚ କରାଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠି ରେଲୱେ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ସମୟରେ କୁକୁର ସାହାଯ୍ୟରେ ସେଠି ଯାଞ୍ଚ କରାଯାଉଛି ଯେ ରେଲୱେ ଷ୍ଟେସନରେ କିଛି ସନ୍ଦିଗ୍ଧ ଗତିବିଧି ଉପରେ କେମିତି ନଜର ରଖାଯାଇପାରିବ। ସନ୍ଦିଗ୍ଧ ଜିନିଷ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ରେଲୱେ ଷ୍ଟେସନକୁ, ତାଙ୍କ ଲଗେଜକୁ ମଧ୍ୟ ଭଲ ଭାବେ ଯାଞ୍ଚ କରାଯାଉଛି। ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଉଛି। ତା ସହିତ ବିଭିନ୍ନ ଧାର୍ମିକ ସ୍ଥଳ ଉପରେ ମଧ୍ୟ ରହିଛି କଡ଼ା ନଜର। ଧାର୍ମିକ ସ୍ଥଳୀଗୁଡ଼ିକ ଉପରେ ମଧ୍ୟ ସେଠି ସୁରକ୍ଷାକର୍ମୀଙ୍କ ସଂଖ୍ୟା ବଢ଼ାଇ ଦିଆଗଲାଣି। ପ୍ରତ୍ୟେକଟି ଗତିବିଧି ଉପରେ ସେଠି ମଧ୍ୟ ନଜର ରଖାଯାଉଛି। କିଛି ସମୟ ଭିତରେ ଚିତ୍ର ମଧ୍ୟ ସାମ୍ନାକୁ ଆସିବ, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ନିଜେ ଥିବେ ଘଟଣାସ୍ଥଳରେ, ସ୍ଥିତିର ସମୀକ୍ଷା କରୁଥିବେ, ତଦନ୍ତର ରିପୋର୍ଟ ସେ ନିଜେ ନେଉଥିବେ ଯେ କାହିଁକି ଏ ଦୁର୍ଘଟଣା, ଏ ବିସ୍ଫୋରଣ ଘଟିଲା, ଏ ଭୟଙ୍କର ବିସ୍ଫୋରଣ ପଛର କାରଣ କ'ଣ। ଚିତ୍ର ଆପଣ ଦେଖୁଛନ୍ତି ରେଲୱେ ଷ୍ଟେସନରୁ, ଯେଉଁଠି କୁକୁର ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ଯାଞ୍ଚ କରାଯାଉଛି, ବିଭିନ୍ନ ଲୋକଙ୍କର ଲଗେଜକୁ ଯାଞ୍ଚ କରାଯାଉଛି।